କଲବଲ କରୁଛି ଯମୁନା ନଦୀ। ଦିଲ୍ଲୀ, ନୋଏଡା ସମେତ ମଥୁରା ଓ ଆଗ୍ରାରେ ଜଳବନ୍ଦୀ ସ୍ଥିତି। ଆଗ୍ରାରେ ବନ୍ୟା ପାଣି ତାଜମହଲର ପଛ କାନ୍ଥକୁ ଧକ୍କା ଦେଉଛି। ଆଗ୍ରାର ଅନେକ ତଳିଆ ଅଞ୍ଚଳକୁ ପାଣି ଘେରି ରହିଛି। ଆଗ୍ରା ଏବଂ ମଥୁରା ସମେତ ୟୁପିର ଅନେକ ସହର ପାଣି ଘେରି ରହିଛି। ଆଗ୍ରାରେ ଯମୁନା ନଦୀର ଭୟଙ୍କର ରୂପ ଦେଖିବାକୁ ମିଳିଛି। ପ୍ରବାହିତ ନଦୀର ଜଳ ବିପଦ ସଂକେତ ଉପରେ ରହିଛି। ଯମୁନା ନଦୀ ତାଜମହଲ ନିକଟରେ ପହଞ୍ଚିଛି। ୟୁପି ଆଗ୍ରାରେ ଯମୁନା ନଦୀ କୂଳରେ ଅବସ୍ଥିତ ଅନେକ ସହର, କଲୋନୀ ଏବଂ ଗ୍ରାମ ବୁଡ଼ିଯାଇଛି। କିଛି ସ୍ଥାନରେ 3ରୁ 5 ଫୁଟ ପର୍ଯ୍ୟନ୍ତ ପାଣି ଜମା ହୋଇଛି। ସେହିପରି ଗୁଜରାଟରେ ବି ଅବିଶ୍ରାନ୍ତ ବର୍ଷା ଯୋଗୁଁ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି। ଅନେକ ସ୍ଥାନରେ ବର୍ଷା ଜଳ ଲହଡ଼ି ଭାଙ୍ଗୁଥିବା ବେଳେ ଗଳିକନ୍ଦି ସହର ପାଣି ଘେରି ରହିଛି। ସେପଟେ ପଞ୍ଜାବରେ ବନ୍ୟା ସ୍ଥିତି ବେହାଲ ହୋଇପଡ଼ିଛି। ଫାଜିଲକା ଜିଲ୍ଲା ଅଧିକ ପ୍ରଭାବିତ ହୋଇଥିବା ବେଳେ 10ରୁ 20 ଗାଁ ଜଳମଗ୍ନ ହୋଇ ରହିଛି। ବନ୍ୟା ପ୍ରଭାବିତ ଅଞ୍ଚଳରେ ଫସି ରହିଥିବା ଲୋକଙ୍କୁ ଏନ୍ଡିଆର୍ଏଫ୍ ପକ୍ଷରୁ ରେସ୍କ୍ୟୁ କରାଯାଉଛି।
हम यहाँ पिछले 15-20 दिन से लगे हुए हैं और ये फ्लड इफेक्टेड एरिया जो है करीब 15-20 गांव जो इफेक्टेड हो रखे हैं। हम सुबह 6 बजे से डेली रूटीन का जो वर्क है वो शुरू कर देते हैं और शाम 7-8 बजे तक चलता रहता है। कोई इमरजेंसी पड़ती है तो हम रात में भी ऑपरेशन करते हैं। तो हमारा जो है डेली का करीब 20-25 चक्कर, 30 चक्कर लग जाते हैं। हाँ, एक बोट का।
तो कितनी बोटें हैं?
बोटें हमारे हर टीम के पास 4-4 बोटें हैं, बट हमने 2-2 अप्लाई कर रखी हैं कि कोई दूसरा सिचुएशन हो तो हम वहाँ भी जा सकें या कोई पंचर हो गई तो हमें उसे रिप्लेस कर सकें, इसलिए 2-2 बोट हमने डिप्लॉय कर रखी है।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।